ବରଗଡ଼ କୁର୍ଲା ଜଙ୍ଗଲରୁ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଛି ଦୁଇଟି ସିସିଟିଭି ଫୁଟେଜ୍। ଗୋଟିଏରେ ଯୁବତୀ ଜଣକ ସପିଂ ମଲ୍ରେ ବୁଲୁଛନ୍ତି, ଅନ୍ୟଟିରେ ରାସ୍ତାରେ ଦୁଇ ଜଣ ଯୁବକଙ୍କ ସହିତ ବାଇକ୍ରେ ବସି ବୁଲୁଛନ୍ତି। ସପିଂ ମଲ୍ରେ ଯୁବତୀ ଜଣକ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ପୀଡ଼ିତା ଜଣକ ମୁହଁରେ ମାସ୍କ ପିନ୍ଧିଛନ୍ତି, ତାଙ୍କ ପଛରେ ଯୁବକ ଜଣକ ବୁଲୁଛନ୍ତି। ସେପରି ରାସ୍ତାରେ ଗୋଟିଏ ବାଇକ୍ରେ ବସି ଯାଉଛନ୍ତି। ଜଣେ ଯୁବକ ଗାଡ଼ି ଚଳାଉଛନ୍ତି, ଆଉ ଜଣେ ଯୁବକ ମଝିରେ ବସିଛନ୍ତି, ଆଉ ପଛରେ ପୀଡ଼ିତା ଜଣକ ବସିଛନ୍ତି। ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ପୂର୍ବରୁ ଏହି ଦୁଇଟି ସିସିଟିଭି ଫୁଟେଜ ରହସ୍ୟ ବଢ଼ାଉଛି। ସେଇ ଯୁବକ କିଏ ଯାହା ସହିତ ବୁଲୁଛନ୍ତି ପୀଡ଼ିତା? ତାଙ୍କ ଆକ୍ରମଣ ପଛରେ ଦୁଇ ଯୁବକଙ୍କର ସମ୍ପୃକ୍ତି ରହିଛି କି? ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି। ଏ ସିସିଟିଭି ଫୁଟେଜ ଦେଖିବା ପରେ, ଦୁଇଟି ଚିତ୍ର ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି ଯେ ଯୁବତୀଙ୍କର ଏଭଳି ଅବସ୍ଥା ପଛରେ ଏ ଦୁଇ ଯୁବକଙ୍କର ହାତ ନାହିଁ ତ? କିଏ ଏହି ଦୁଇ ଯୁବକ? ମଲ୍ରେ ଯୁବକଙ୍କ ସହିତ ଜଣେ ଯୁବତୀ ରହିଛନ୍ତି ବା ସେଇ ପୀଡ଼ିତାଙ୍କ ସହିତ ଜଣେ ଯୁବକ ରହିଛନ୍ତି, ଯିଏ ତାଙ୍କ ପଛେ ପଛେ ଚାଲୁଛନ୍ତି, ମଲ୍ରେ ବୁଲୁଛନ୍ତି। ଏପଟେ ବାଇକ୍ରେ ମଧ୍ୟ ପୀଡ଼ିତା ବସିଛନ୍ତି ପଛରେ ଏବଂ ଦୁଇ ଜଣ ଯୁବକ ରହିଛନ୍ତି। ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଏମାନେ କିଏ ଏବଂ ଏମାନଙ୍କର ଏଭଳି କାରନାମା ପଛରେ ବା ପୀଡ଼ିତାଙ୍କ ସହିତ ଏଭଳି କାଣ୍ଡ ପଛରେ କିଛି ହାତ ନାହିଁ ତ? ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।